ଦଳିତ ଭାଇଙ୍କୁ ମିଳୁନାହିଁ କୌଣସି ସରକାରୀ ଯୋଜନାର ଲାଭ। ଭାଇ ଜଣକ ଦଳିତ ପରିବାରର ଦିନ ମଜୁରିଆ। ଖଟି ତ ଗଲେ ପରିବାର ଖାଇବେ, ନହେଲେ ଭୋକ ଉପାସ ରହିବେ। ମାଟି କୁଡ଼ିଆ ଘରଟିଏ, 5 ଜଣ ପରିବାର, ସ୍ୱାମୀ ସ୍ତ୍ରୀ ଓ ଝିଅ 3 ଜଣ। ଆବାସ ଯୋଜନା ଘର ମଧ୍ୟ ମିଳୁନାହିଁ, ରାସନ କାର୍ଡ ନାହିଁ, ସ୍ୱାସ୍ଥ୍ୟ କାର୍ଡ ନାହିଁ, କୃଷକ ଯୋଜନାର କୌଣସି ସହାୟତା ମଧ୍ୟ ମିଳୁନାହିଁ। ସେ ଦଳିତ ହେବା ଯୋଗୁଁ ତାଙ୍କୁ ଅବହେଳିତ ଭାବେ ରଖିଛନ୍ତି। ମନୁବାଦୀ ଚାହୁଁନାହାନ୍ତି ଏମାନଙ୍କ ଉନ୍ନତି। ଏମାନଙ୍କୁ ଗୋଲାମ କରି ରଖିବା ମନୁବାଦୀଙ୍କ ପ୍ରୟାସ। ଦେଶ ସ୍ୱାଧୀନ ହେବାକୁ 75 ବର୍ଷ ସତ୍ତ୍ୱେ ଦଳିତମାନଙ୍କୁ ସମ୍ମାନ, ସମାନତା ଓ ନ୍ୟାୟ ମିଳୁନାହିଁ। ସରକାର ଓ ଜିଲ୍ଲାପାଳଙ୍କୁ ଭାଇଙ୍କ ଅନୁରୋଧ, ତାଙ୍କ ଓ ତାଙ୍କ ପରିବାରକୁ ସହାୟତା କରାଯାଉ, ତେବେ ସେ ଚିର ଉପକୃତ ରହିବେ।
ମୋ ନାଁ ପ୍ରଫୁଲ୍ଲ ମଲ୍ଲିକ। ଗାଁଟା କନ୍ଦପୁର ରେଭିନ୍ୟୁ ଭିଲେଜ, ଆମର ମହରମପୁର ଗ୍ରାମ ପଞ୍ଚାୟତ, ବାଦେପୁର ନିର୍ବାଚନ ମଣ୍ଡଳୀ।
ସାର୍, ଏଇ ଆମର ଭାଇ ଜଣକ ଥିଲେ ନେତା, ତାଙ୍କର ସରକାରୀ ଯୋଜନାର କୌଣସି ଲାଭ ମିଳୁନାହିଁ। ଆପଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଟିକେ?
ମୁଁ ଆଜ୍ଞା ଜାଣିଛି, ସେ ପିଲା ଦୀର୍ଘ ଦିନ ଧରି ତାଙ୍କର ଜମିବାଡ଼ି ନାହିଁ, ଘରଦ୍ୱାର ନାହିଁ, ସରକାରୀ ସାହାଯ୍ୟରୁ ସବୁ ପ୍ରକାର ଏଥିରେ ସେ ବଞ୍ଚିତ ଅଛନ୍ତି। ତାର ତିନୋଟି ଝିଅ, ପାଠଶାଠ ପଢ଼ିବା ପାଇଁ ମଧ୍ୟ ସୁବିଧା ନାହିଁ, ଆଉ ଚଳିବା ପାଇଁ ମଧ୍ୟ ରାସନ କାର୍ଡ଼ର ସୁବିଧା ନାହିଁ କି ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଦେଉଛନ୍ତି, ସେ ସୁବିଧା ମଧ୍ୟ ସେ ପାଉନାହିଁ। ଧାର କର୍ଜ କରି, ଲୋନ୍ କରି ସେ ତାର ପିଲାଙ୍କୁ ଲାଳନ ପାଳନ କରୁଛି। ତେଣୁ ତାକୁ ସରକାରୀ ସାହାଯ୍ୟ ମିଳିଲେ ଏ ଅଞ୍ଚଳରେ ବହୁ ଲୋକ ଅଛନ୍ତି। ଆମ ଅଞ୍ଚଳରେ 100 ଘର ପ୍ରାୟ ଦଳିତ ଲୋକ। ଏମାନେ ମେହନତି କଲେ ଚଳନ୍ତି। ଆଉ କିଛି ଲୋକ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ବିଜନେସ୍ କରନ୍ତି, ମାଛ ଶୁଖୁଆ ବିଜନେସ୍। ଏମାନେ ଏ ଅଞ୍ଚଳର ସରକାରୀ କାର୍ଯ୍ୟକ୍ରମ, କିଛି ଡେଭଲପ୍ କାମ ସେ ଅଞ୍ଚଳରେ ହେଇପାରୁନାହିଁ। ଏ ଅଞ୍ଚଳଟି ଆମ ଏରିଆରେ ଅନ୍ଧାର ଭିତରେ ରହିଛି। ଆଲୋକର ଶିଖା ମିଳିବା ପାଇଁ ଆମେ ସବୁ ପ୍ରକାର ଯୋଜନା ଚେଷ୍ଟା ପ୍ରୟୋଗ କଲା ମଧ୍ୟ ପରେ ମଧ୍ୟ ଏ ଅଞ୍ଚଳକୁ ଆଲୋକର ଶିଖା ମିଳୁନାହିଁ। ଏଣୁ ଆମେ ସରକାର ମହୋଦୟକୁ ଏବଂ କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛୁ, ଏ ଅଞ୍ଚଳର ଯେଉଁ ସରକାରୀ ସାହାଯ୍ୟ ସହଯୋଗ ଆସୁଛି, ଠିକ୍ ଭାବରେ କାର୍ଯ୍ୟକାରୀ ହେଉ, ଲୋକମାନେ ଠିକ୍ ଭାବରେ ଉପକୃତ ହୁଅନ୍ତୁ। ଯେଉଁମାନେ ଇନ୍ଦିରା ଆବାସ, ସରକାରୀ ଲୋନ୍ ଏବଂ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ଦିଆଯାଉ।
ସାର୍, ଏମାନେ କେଉଁ ଜାତିର?
ଏମାନେ ସବୁ ଆମର
ସବୁ ହରିଜନ।
ତଫସିଲଭୁକ୍ତ ଜାତିର ଅନ୍ତର୍ଭୁକ୍ତ। ଏ ଅଞ୍ଚଳଟି 100ରୁ ଉର୍ଦ୍ଧ୍ୱ ଘର ଅଛନ୍ତି। ରାତି ପାଇଲେ ମେହନତି କରନ୍ତି, ମାଛ ଶୁଖୁଆ ବିଜନେସ୍ କିଛି ଲୋକ କରୁଛନ୍ତି ଏବଂ ମେଜରିଟି ଲୋକ ମେହନତି କଲେ ତାଙ୍କ ପିଲାମାନଙ୍କୁ ନିଜେ ଚଳନ୍ତି।
ସାର୍, ଏମାନଙ୍କୁ ଜାତିଗତ ବାବଦରେ ଅବହେଳିତ କରାଯାଉ ନାହିଁ ତ?
ଜାତିଗତ ଭାବରେ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରାଯାଉଅଛି, କାରଣ ଏମାନେ ନିରୀହ ଲୋକ, ଖଟିଖିଆ ଲୋକ, ଶିକ୍ଷା ଦୀକ୍ଷାରୁ
ଉମାକାନ୍ତ ମଲ୍ଲିକ।
ବାପା ନାଁ?
କୃଷ୍ଣଚନ୍ଦ୍ର ମଲ୍ଲିକ।
ଗାଁ?
ଗାଁ ହେଉଛି କନ୍ଦପୁର।
ପଞ୍ଚାୟତ?
ପଞ୍ଚାୟତ ମହରମପୁର।
ବିଧାନସଭା?
ବିଧାନସଭା ଆମର ବାଦ୍ୟପୁର।
ସାର୍, ଆପଣଙ୍କ ସମସ୍ୟା କ'ଣ ରହିଛି?
ସମସ୍ୟା ରହିଛି ଯେ ଆମେ କୌଣସି କିଛି ପାଉନୁ, ନା ରାସନ କାର୍ଡ଼ ପାଉଛୁ, ନା ହେଉଛି ବହି ଖାତା ପାଉଛୁ, ନା ହେଉଛି ଚାଉଳ ପତ୍ର ପାଉଛୁ, ନା କୌଣସି ସଂସ୍ଥା ଗୋଟେ ପାଉଛୁ। ଘର ଦ୍ୱାର କିଛି କିଛି ତ ନାହିଁ। ଦେଖୁଛନ୍ତି ଆପଣ, କିଛି ନାହିଁ। ତିନିଟା ଝିଅ ମୋର। ଯାହା କିଛି କଲାକୁ କିଛି କରେଇତେ ଦେଉନାହାନ୍ତି, ଖାଲି ଫଟୋ ଉଠେଇ ନେଇଯାଉଛନ୍ତି। ଆକୁ କରିଦେମୁ, ତାକୁ କରିଦେମୁ, ଖାଲି ଲୋନ୍ କରିଦେମୁ କହିକି ଖାଲି ଟଙ୍କା 100, 200, 50 ଏଇଭଳିଆ ନେଇକିରି ଖାଇଦେଉଛନ୍ତି। ଖାଇ ଦେଇକିରି କିଛି କରୁନାହାନ୍ତି। 4 ମାସ ପରେ କହୁଛନ୍ତି ତୋର ହେଲାନି, ସେ ଅମକେ ହେଲାନି, ସମକେ ହେଲାନି। ହଁ, ଆଉ ଯଦି ଜୋର କରି କହିଲୁ, ତାପରେ ଢେଙ୍ଗା ହଙ୍ଗାମ ଦେଖେଇଲେ। ହଁ।
ଆପଣ କ'ଣ କରୁଛନ୍ତି?
ମୁଁ ମାଛ 10 କିଲୋ ବିକିକିରି ମୋ ଛୁଆ ସଂସାର ଚଳାଉଛି। ଆଉ
ମାସକୁ କେତେ ରୋଜଗାର ହେଉଛି?
ମାସକୁ 5-6 ହଜାର, କେତେବେଳେ 10,000 ଏଇଭଳି।
ପରିବାର କେତେ?
ପରିବାର ହେଉଛି 6 ଜଣ।
6 ଜଣଙ୍କୁ 6,000 ଟଙ୍କା?
ହୁଁ, ଆଉ ହଳୁ ଖାଲି ଦିଆ ନେଉଛି, ଲୋକଙ୍କୁ ହାତ ପତେଇବାକୁ ପଡ଼ୁଛି। ଆଉ ଲୋକ ହେଉଛି ଦେଉନାହାନ୍ତି ପଇସା ପତ୍ର, ଖାଲି ହାତରେ କିଏ ଦେବ?
ଦେନ୍ କେତେ ଅଛି?
ଦେନ ମୋର ହାରାହାରି ଲକ୍ଷେ ଉପରେ ଅଛି।
ଘରଟା ଆପଣ ମିଳିନାହିଁ?
ନା, କୌଣସି କିଛି ତ ମିଳେ ନାହିଁ। ଘରେ ମିଳୁଛି ନା ମୋଦି ପଇସା ମିଳୁଛି, ନା କାଳିଆ ପଇସା ମିଳୁଛି, ନା ହେଉଛି ମୋ ବଗିଚା ପଇସା ମିଳୁଛି, ନା ଯେକୌଣସି ସଂସ୍ଥାର ଆସୁଛି, ନା ଭୂମିହୀନ ପଇସା ମିଳୁଛି।
କୌଣସି ତ କିଛି ମିଳିବାର ନାହିଁ। ଆଉ
କ'ଣ ପାଣି?
ପିଲାମାନେ ତ ପାଠ ପଢ଼ି ପାରୁନାହାନ୍ତି। ତାଙ୍କର ଜନ୍ମ ସାର୍ଟିଫିକେଟ୍ ପଇସା ଦେଇକିରି ବି ମିଳିପାରୁନି। ହଁ, ତିନି ତିନିଟା ଝିଅଙ୍କର ମୋ ଜନ୍ମ ସାର୍ଟିଫିକେଟ୍ ଗୋଟେ ମିଳିପାରିଲାନି। ଗୁଡ଼େଇ ଗୁଡ଼େଇ ତାଙ୍କୁ ପଇସା ଦେଇଦେଇ, ତୁମେ ଯାଉନ, ତୁମେ କରି ଆଣୁନ। ଆରେ ତୁମକୁ ତ ଦେଇଛୁ, ପଇସା ଦେଇଛୁ, ସବୁ ଦେଇଛୁ, ତୁମେ କରିବା ପାଇଁ ନା ତୁମେ ସବୁ କରି ଆଣ। ଆମେ କରିବା କଥା ତୁମକୁ ଆମେ ଦେଇଦିନୁ କ'ଣ ପାଇଁ?
ସରକାର ଓ ଜିଲ୍ଲାପାଳଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଆମର ତ କିଛି ନାହିଁ, ଘର ଦ୍ୱାର କିଛି ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନେ ପାଠ କେମିତି ପଢ଼ିବେ? ଦିଏ ଘର ଆମର ତ କିଛି ତ ନାହିଁ। ଆମକୁ ତ କିଛି ସାହାଯ୍ୟ ଅଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସାହାଯ୍ୟ ମିଳିଲାନି।
ଚାଉଳ କାର୍ଡ଼ ଅଛି ନା ଆପଣଙ୍କର?
ନା, ଚାଉଳ କାର୍ଡ଼ ବି ନାହିଁ, କୌଣସି କିଛି ତ ଆମର ନାହିଁ। ଆମେ ଖାଇମୁ କ'ଣ, ରହିମୁ କେମିତି, ଛୁଆଙ୍କୁ ମଣିଷ କରିମୁ?
ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା, ୟାଙ୍କୁରି ଅଛି।
ତେଣୁକରି ଟୋଟାଲି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା, ଯେଉଁ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର,
କୌଣସି କିଛି ଆମେ ପାଇପାରୁନୁ। ନା ଆମର ରାସନ ଚାଉଳ ଅଛି, ନା ଘର ଦ୍ୱାର ଅଛି, ନା ହେଉଛି କିଛି ଗୋଟେ ପାଉଛି ବା ଡେଲିଭରି ପଇସା, ଛୁଆଟା ଡେଲିଭରି ହେଲା ବି ତା ପଇସା ପାଇନୁ। ହଁ, ନା ଜନ୍ମ ସାର୍ଟିଫିକେଟ୍ ପାଉଛୁ, କୌଣସି କିଛି ଦେଉନାହାନ୍ତି। ଗଲାକୁ କାଳିଆ ଯୋଜନା ତୋର ଜମି।
ଆପଣ ଯେଉଁ ଡେଲିଭରି ହେଇଥିଲା, ତାର କ'ଣ ଅସୁବିଧା ହେଇଛି ପିଲାଙ୍କର?
ପଇସା ତ ମିଳିଲାନି, ବୋଇକି ଆସିଲାନି ଆଉ।
କେତେ ମାସ ହେଲାଣି ପିଲା?
ଆମ ଝିଅ 2 ବର୍ଷ।
2 ବର୍ଷ ହେଲାଣି।
ହୁଁ।
ଆଉ ଆପଣଙ୍କୁ କ'ଣ କ'ଣ ସବୁ ମିଳିଛି?
କିଛି ତ ମିଳୁନି।
ଘରଟିଏ ମିଳିନି?
ନା।
ସେଇ ମାଟି ଘରେ ରହୁଛନ୍ତି?
ହଁ, ଖଟିନେ ଖାଇମୁ।
ମାଟି ଘର ଏଇ ଗଜନା ଦେଇଥିବି, ଟ୍ରାକ୍ଟର ଦେଇଥିଲା, ପଇସା ଥିଲା ପାଇନି 1800 ଟଙ୍କା।
ଆଉ ଋଣ କେତେ କରୁଛନ୍ତି?
ଲକ୍ଷ ଉପରେ।
ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି।
ହଁ, ଦୁଇଟା ଗ୍ରୁପ ଆମେ ପଇସା ଦେଇପାରୁନୁ।
ଆଉ ଆପଣ ସରକାରଙ୍କୁ କ'ଣ କହିବେ?
ଆଉ ସରକାର ସାହାଯ୍ୟ ମାଗେ, ମିଳୁନି। ଆମ ଛୁଆଙ୍କୁ ପାଠ ସାଠ ପଢ଼େ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ।
କିଛି ତ ମିଳୁନି।